ଝିଅର ବାହାଘରକୁ ନେଇ ଚିନ୍ତିତ କି? ଅର୍ଥ ଅଭାବରୁ ଅଟକି ଯାଇଛି କି ଶୁଭକାମ? ଏବେ ଚିନ୍ତା ଛାଡ଼ନ୍ତୁ, କାରଣ ଓଡ଼ିଶା ସରକାର ଆଣିଛନ୍ତି ଏକ ବଡ଼ ଖୁସି ଖବର। ଝିଅ ବାହାଘର ପାଇଁ ଆଉ କାହା ଆଗରେ ହାତ ପତେଇବାକୁ ପଡ଼ିବନି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆଜିଠୁ 200 ବର କନ୍ୟାଙ୍କ ସାମୂହିକ ବିବାହ ସହ ଏହି ନୂଆ ଅଭିଯାନ ଆରମ୍ଭ ହୋଇଛି। କିନ୍ତୁ ଏହି ଯୋଜନାରେ ଆପଣଙ୍କୁ କେତେ ଟଙ୍କା ମିଳିବ ଏବଂ କିଏ ଆବେଦନ କରିପାରିବେ, ତ ଜାଣିବା ପାଇଁ ଭିଡିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏହି ଯୋଜନାର କିଛି ବିଶେଷ ଦିଗ ଉପରେ ନଜର ପକାନ୍ତୁ। ଆର୍ଥିକ ସହାୟତା: ଗରିବ ଓ ଅନୁସୂଚିତ ଜାତି ଜନଜାତି ପରିବାରଙ୍କୁ ବିବାହ ପାଇଁ ସିଧାସଳଖ ଆର୍ଥିକ ସହାୟତା କରିବ। ଯୌତୁକ ବିରୋଧୀ: ଏହି ଯୋଜନା ସମାଜରୁ ଯୌତୁକ ପ୍ରଥାକୁ ମୂଳପୋଛ କରିବା ପାଇଁ ଲକ୍ଷ୍ୟ ରଖିଛି। ବିଧବା ବିବାହ: ଏଥିରେ ବିଧବା ବିବାହକୁ ମଧ୍ୟ ବିଶେଷ ପ୍ରୋତ୍ସାହନ ଦିଆଯାଉଛି। ସୁରକ୍ଷା: ବିବାହ ପଞ୍ଜୀକରଣକୁ ବାଧ୍ୟତାମୂଳକ କରି ମହିଳାଙ୍କ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରାଯାଉଛି। ସରକାର କହିବା କଥା, ଝିଅମାନେ ବୋଝ ନୁହନ୍ତି, ସେମାନେ ଆମ ଗର୍ବ। ଆର୍ଥିକ ଅଭାବ ପାଇଁ ଯେପରି କୌଣସି ବାପାଙ୍କୁ ମଥା ନଇବାକୁ ନ ପଡୁ, ସେଥିପାଇଁ ଏହା ଏକ ବଡ଼ ପଦକ୍ଷେପ। ତେବେ ଏହି ଯୋଜନା ସମ୍ପର୍କରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ନିଜ ସାଙ୍ଗସାଥି ଏବଂ ସମ୍ପର୍କୀୟ ସହ ସେୟାର କରନ୍ତୁ, ଯାହାଦ୍ୱାରା ଜଣେ ଅସହାୟ ବ୍ୟକ୍ତି ସାହାଯ୍ୟ ପାଇପାରିବେ। ଆଗକୁ ଏମିତି ଅପଡେଟ୍ ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୂଳରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।